ଲାଜ କରୁଛ? ଦେଖ, କଥା କହିଲେ ପଇସା ପଡ଼ିବନି। କୁହ, କଣ୍ଟିନ୍ୟୁ।
ଟିକେ ସୁଶୀଳ ହେଇଥିବ, ଶାନ୍ତଶିଷ୍ଟ ହେଇଥିବ, ଆଉ ଟିକେ ଲାଜକୁରି ହେଇଥିବ। ଯେତେବେଳେ ମୁଁ ଚାକିରି ଫେରି ଆସେ, ମୋତେ ପାଣି ଗ୍ଲାସଟା ଆଣିକି ଦବ, ବାପା ବୋଉଙ୍କୁ ଗୋଡ଼ ଚିପି ଦବ, ଆଉ ବାବା ମାଙ୍କୁ ବହୁତ ସମ୍ମାନ ଦଉଥିବ, ଛୋଟ ପିଲାଙ୍କୁ ଆଦର କରୁଥିବ, ଆମ ଘରେ ସବୁ ଲୋକଙ୍କ ସହିତ ମିଶି ପାରୁଥିବ, ଘର ଲୋକଙ୍କର ସେବା କରୁଥିବ, ସମସ୍ତଙ୍କୁ ଆଦର ସମ୍ମାନ ଦଉଥିବ।
ଏଇ, କଣ ଚାଲିଛି ଏଠି?
ତାଙ୍କୁ କୋଉ ଭଳିଆ ଝିଅ ପସନ୍ଦ ସେ କଥା ଡବୁ ମତେ କହୁଥିଲେ, ଆଉ ମୁଁ ସେଇଟା ଶୁଣୁଥିଲି।
ବୋଉ, ସେମିତି କଥା ନୁହଁ।
ସେମିତି କଥା ନୁହେଁ ମାନେ?
ମାନେ ତମେ ଯେମିତି ଭାବୁଛ।
ଭାବୁଛି? ମୁଁ କଣ ଭାବୁଛି ତୁ କେମିତି ଜାଣିଲୁ? ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି, ମୋ ମୁଣ୍ଡ ଖରାପ କରିଦବ ଏଇ ଛୁଆ।
ଆରେ ବୋଉ, ଆରେ ବୋଉ, ମୋ କଥା, ବୋଉ, କିଛି ବୁଝେଇ ହବନି ଘରେ ମତେ କେହି କିଛି ବୁଝୁନାହାନ୍ତି, ଯିଏ ଯାହା ପାରୁଛି ମୋତେ କହିଯାଉଛି।
ଆଜ୍ଞା, ଏଇଟା ଚୌଧୁରୀ ରଘୁରାଜ ଦାସଙ୍କ ଘର ତ?
ଆଜ୍ଞା, ମୁଁ କେତେବେଳେ ଆପଣଙ୍କୁ ଅପେକ୍ଷା କରିଛି। ଆସୁ ଆସୁ, ଭିତରକୁ ଆସୁ।
ଯା ହଉ, ୱାଇଫାଇଟା ସକ୍ସେସଫୁଲି ଇନଷ୍ଟଲ୍ କରିଦେଲି। ଫାଇନାଲି ଏବେ ମୁଁ କିଛି କନଷ୍ଟ୍ରକ୍ଟିଭ କାମ କରିପାରିବି।
ହଁ, କହ।
Hello Bobby, thanks. Now I am ready for the video conference.
Okay, ତାହେଲେ ମୁଁ ତୋତେ ଜଣଉଛି, ଟିକେ ଅପେକ୍ଷା କର।
ଓକେ। ମୁଁ ଚୁପଚାପ ରହିଗଲେ ସେମାନେ ଭାବିବେ ମୁଁ ଶୋଇପଡ଼ିଛି, ଆପେ ଆପେ ପଳେଇବେ। କିଏ?
ମୁଁ। ଆରେ ଟିକେ ଜଲ୍ଦି କବାଟ ଖୋଲ, ତମକୁ ଗୋଟେ ଜିନିଷ ଦେଖେଇବାର ଅଛି।
ଆରେ ଅପା ରହ, ଆରେ ରହୁନୁ, ଆରେ ରହ।
ଆରେ ରୁହ ରୁହ, କଣ ହେଇଛି ତମ ଦି ଜଣଙ୍କର?
ରାଗିଣୀ, ବନି ସବୁବେଳେ ଆମ ଆଗରେ ବହୁତ ଷ୍ଟାଇଲ ମାରିବନି, ଦେଖ ପାଠ ପଢିନି, ଫେଲ ହେଇଯାଇଛି।
ବାह, ଭଲ ହେଇଛି।
ଭଲ?
ଆରେ ମୁଁ ବି ସେଇ କଥା କହୁଛି, ଏ ମାର୍କ ଫାର୍କର କିଛି ବି ମୂଲ୍ୟ ନାହିଁ। ଏଇଟା ହଉଛି ଇଣ୍ଟରନେଟର ଯୁଗ, କରିବାକୁ ଚାହିଁଲେ ନିଜେ କିଛି ବି କରିପାରିବି ମୁଁ। କଣ ବିଲାତି ଅପା, ସେୟାଟି?
100ରୁ 100% ସେଇଆ।
ନା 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 ନା, ତା ହେଇପାରିବନି। ଇଣ୍ଟରନେଟ ଜମା ଭଲ ନୁହଁ। ଇଣ୍ଟରନେଟ ନା ମଣିଷମାନଙ୍କୁ ଖରାପ କରିଦିଏ।
ଦେଖ ସନ୍ଧ୍ୟା, ସବୁ ଜିନିଷର ଦିଟା ଦିଗ ଅଛି। ମୁଁ ଜାଣିଛି ତମ ବାପା ଇଣ୍ଟରନେଟ୍ ବାବଦରେ ଯାହା ବି କହିଛନ୍ତି ସେ ସବୁ ସତ।
ଇଣ୍ଟରନେଟ୍କୁ ମିସୟୁଜ୍ ବି ଲୋକ କରୁଛନ୍ତି, ହେଲେ ତାର ଗୋଟେ ଭଲ ସାଇଡ଼୍ ଅଛି। ଯେମିତି ଡିଆସିଲି କାଠିକୁ ଲଗେଇଲେ ଦୀପ ଜାଳି ହୁଏ, ଠିକ୍ ସେମିତି ତାର ଅପବ୍ୟବହାରରେ ପୁରା ଘରଟା ବି ଜଳି ଯାଇପାରେ। ସେସବୁ ନିର୍ଭର କରୁଛି ସେଇ ଲୋକ ଉପରେ ଯାହା ପାଖରେ ଦିଆସିଲି ଅଛି। ଧରିନିଅ ଏବେ କିଛି ଗୋଟେ ହେଲା ଆଉ ମୁଁ ଏଇଠୁ ଚାଲିଗଲି, ଦୁନିଆର କେଉଁ କୋଣରେ ରହିଲେ ବି ଆମେ ଇଣ୍ଟରନେଟ୍ ଦ୍ୱାରା ପରସ୍ପରକୁ ଦେଖିପାରିବା ଆଉ ପରସ୍ପର ସହିତ ଯୋଡ଼ି ହେଇକି ରହିପାରିବା। ଆମେ ଏଇଠି ରହି ଦୁନିଆର ଯେକୌଣସି କମ୍ପାନୀରେ ବି ଆମେ କାମ କରିପାରିବା। ତମକୁ କମ୍ପାନୀର ଅଫିସକୁ ଯାଇକି ସେଇଠି କାମ କରିବା କିଛି ବି ଦରକାର ନାହିଁ।
କିନ୍ତୁ ଏଇଟା ମୁଁ ମାନିବିନି।
ବିଶ୍ୱାସ କର ସନ୍ଧ୍ୟା, ଏମିତି ସତରେ ହେଉଛି। କୋଭିଡ଼ ପିରିୟଡ଼ରେ ବହୁତ ସାରା ଲୋକ ଇଣ୍ଟରନେଟ୍ ଦ୍ୱାରା ୱାର୍କ ଫ୍ରମ୍ ହୋମ୍ କାମ କରୁଥିଲେ। ଏ କଥା ତ ତମେ ଶୁଣିଥିବ।
ନାଇଁ, ମୋର କାହିଁ ବିଶ୍ୱାସ ହଉନି।
ହଉ ତମେ ରୁହ, ଏବେ ମୋର ଇଣ୍ଟରଭ୍ୟୁ ହବ।
ରାଗିଣୀ, କ'ଣ କହିଲ? ଏବେ ତମର କ'ଣ ହବ?
କ'ଣ କହିଲେ? ସାକ୍ଷାତକାର ପୁଣି ମୋର?
ଆଜ୍ଞା ସାର୍। କଥା କ'ଣ କି ସାର୍, ନ୍ୟୁଜ୍ରୁ ଆସିଛୁ। ଆମ NS news ଖାଲି ଓଡ଼ିଶା କି ଭାରତ ନୁହେଁ ସାର୍, ଆମ ନ୍ୟୁଜ୍ ସାରା ବିଶ୍ୱରେ ଆମର ବିଶ୍ୱସନୀୟତା ଆଉ ସମ୍ମାନ ମଧ୍ୟ ରହିଛି ସାର୍।
ସେଇ ବିଶ୍ୱସନୀୟତା ଆଉ ସମ୍ମାନ ପାଇଁ ତ ଆଜି ଆପଣମାନେ ମୋ ଘରେ ବସି ମୋ ସାଙ୍ଗରେ ଚାହା ପିଉଛନ୍ତି। କଥା କ'ଣ କି, ମୋତେ କ୍ଷମା କରିବେ, ଆପଣ ଯେଉଁ ଉଦ୍ଦେଶ୍ୟରେ ଏଠିକି ଆସିଛନ୍ତି ମୁଁ ବୋଧେ ସେ ଉଚିତ ଲୋକ ଜଣକ ନୁହେଁ। ତା ଛଡ଼ା ଆମ ଘରେ ଟିଭି ରେଡ଼ିଓ ପାଇଁ ଅନୁମତି ନାହିଁ। ମୁଁ ଅନୁମତି ଦିଏ ନାହିଁ, କାହିଁକିନା ଏସବୁ ମୋ ସିଦ୍ଧାନ୍ତ ବିରୋଧରେ। ସାଇ, ତୁ ବାବୁମାନଙ୍କୁ କିଛି ବୁଝେଇନାହୁଁ କି?
ହଁ ଭାଇ, ମୁଁ କହିସାରିଛି। ତାପରେ ବି ସେମାନେ ସାକ୍ଷାତ କରିବା ପାଇଁ ଚାହିଁଲେ।
ଦେଖନ୍ତୁ ସାର୍, ଆମେ ଆପଣଙ୍କ ସିଦ୍ଧାନ୍ତ ବିଷୟରେ ସବୁକିଛି ଜାଣିଛୁ। ତେଣୁ କୃଷକମାନଙ୍କ ସହିତ କଥା ହେବା ପାଇଁ ଆମେ ଆପଣଙ୍କ ଫାର୍ମ ହାଉସ୍କୁ ଯାଇଥିଲୁ, କିନ୍ତୁ ସେଠି ସାଇରାଜ ସାର୍ଙ୍କ ସହିତ ସାକ୍ଷାତ ହେଇଗଲା। ଆଉ କଥା କଥାରେ ଆପଣଙ୍କର ଏହି ନିଆରା ଜୀବନଶୈଳୀ ବିଷୟରେ ଆମେ ଜାଣିବା ପାଇଁ ପାଇଲୁ। ଆପଣଙ୍କ ଆଦର୍ଶ ଆମକୁ ବହୁତ ପ୍ରଭାବିତ କଲା ଆପଣଙ୍କ ବିଷୟରେ କିଛି ଜାଣିବା ପାଇଁ। ଯେହେତୁ ଆପଣଙ୍କ ବିଚାରଧାରାରେ ଦମ୍ ଅଛି, ତେଣୁ ଆମେ ଚାହିଁଲୁ ଆପଣଙ୍କ ଜୀବନ କାହାଣୀକୁ ଲୋକମାନଙ୍କ ସାମ୍ନାରେ ରଖିବା ପାଇଁ।
ଦେଖନ୍ତୁ, ମୁଁ ଜଣେ ଅତି ସାଧାରଣ ମଣିଷଟିଏ, ଖାଇ ପିଇକି ଖୁସିରେ ଏଇଠି ଅଛୁ। ଯଦି ଆପଣଙ୍କୁ ମୋ ବିଚାରଧାରା ବହୁତ ଭଲ ଲାଗିଲା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ହେଲା, ଏଇ ଯେଉଁ ସମ୍ଭ୍ରାନ୍ତବାଦୀ ଚିନ୍ତାଧାରାରେ ବଞ୍ଚିବା ମୋତେ ଆଦୌ ପସନ୍ଦ ନୁହେଁ, ମୋତେ ଭଲ ଲାଗେନି।
ବିଲାତି ବାପା, ତମର ଇଣ୍ଟରନେଟ୍ ଆସିଗଲା?
ବାପା, ବାପା,
ଆରେ ସନ୍ଧ୍ୟା,
ରୁହ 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 ରୁହ।
ଆମ ପରିବାରର ସମସ୍ତ ସଦସ୍ୟ ଆଉ ଆମ ଘରର ସିଦ୍ଧାନ୍ତ, ଏ ଦୁଇଟା ଯାକ ଜିନିଷ ବିକ୍ରି ପାଇଁ ତ ନୁହେଁ, ଆଦୌ ନୁହେଁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ପାଶ୍ଚାତ୍ୟ ସଭ୍ୟତାର କିଛି ବି ଆମ ଘରକୁ ପ୍ରବେଶ କରିପାରିବ ନାହିଁ।
ଆରେ ସନ୍ଧ୍ୟା ଶୁଣ ମୋ କଥା, ଶୁଣ ଟିକେ ମୋ କଥା।
ବୋଉ, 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 ଦେଖ।
ଭାଇ, ମୁଁ ମାନୁଛି ସେମାନଙ୍କୁ ଏଠିକି ଆଣିବାଟା ହିଁ ମୋର ଭୁଲ। ମୁଁ ଜାଣିନଥିଲି ସେମାନେ ତମ ସାକ୍ଷାତକାର ନେବେ ବୋଲି, କି ଆଗରୁ ଏ ବିଷୟରେ ସେମାନେ ମୋତେ କିଛି ବି କହିନଥିଲେ।
ଆଗକୁ ଟିକେ ସତର୍କ ରହିବ ସାଇ, କାହିଁକି ନା ପରିବର୍ତ୍ତନ ମୋତେ ଆଦୌ ଭଲ ଲାଗେ ନାହିଁ। ତୁ ବହୁତ ଭଲ ଭାବରେ ଜାଣିଛୁ ଏ କଥା।
ଛୋଟ ମୁହଁରେ ବଡ଼ କଥା ଭାଇ, ମାନେ ମୋ କଥାକୁ ଧରିବନି। ଆପଣ ଯଦି ଚାହୁଁଛନ୍ତି ଯେ ଦୁନିଆର ଗୋଟା ପରିବର୍ତ୍ତନ ହଉ, ମାନେ ଦୁନିଆ ବଦଳୁ, ତାହେଲେ ଆପଣଙ୍କୁ ବି ଟିକେ ଚୁପୁଡ଼ି ହେବାକୁ ପଡ଼ିବ, ମାନେ ବଦଳିବାକୁ ପଡ଼ିବ।
ଶେଖର ଭାଇ, ତମେ କାହାକୁ କ'ଣ କହୁଛ ସେଇଟା ଜାଣିପାରୁଛ ତ?
ବୁଝିଲେ ସାଇ, ମୋ କଥାକୁ ମାନେ ଅନ୍ୟ ଅର୍ଥରେ ନିଅନି। ଭାଇଙ୍କର ଚିନ୍ତାଧାରା ବହୁତ ଗହନ, ଆଉ ତାକୁ ଯଦି ଆମେ ନ ବୁଝେଇବା ସହଜରେ କେହି ବୁଝିପାରିବେନି। ଦେଖୁନାହାନ୍ତି ଆଜିକାଲିକା ପିଲା ସହଜରେ ବୁଝିପାରିବେ? ମାନେ ଯେମିତି ସ୍କୁଲରେ ବିଜ୍ଞାନ ବୁଝେଇବାକୁ ହେଲେ ବିଜ୍ଞାନ ଶିକ୍ଷକ ଆମ ଦିନ ଭିତରେ ଆମେ କ'ଣ କ'ଣ କରେ ସେଇ ଉଦାହରଣ ଦେଇକି ଏମିତି ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତି ଯେ ପିଲା ସାଙ୍ଗେ ସାଙ୍ଗେ ବୁଝିଯାଆନ୍ତି। ସେମିତି ଭାଇଙ୍କର ପ୍ରେରଣାକୁ ଆମେ ଯଦି ବୁଝେଇବାକୁ ଚାହିଁବା ତାହେଲେ ଆମେ ଟେଲିଭିଜନ ସାହାରା ନେବାକୁ ପଡ଼ିବ। ଭାଇ, ମୋ କହିବା କଥା, ସନ୍ଧ୍ୟା ଆମର କେମିତି ସଂସ୍କାରରେ ବଢ଼ିଛି, ମାନେ ସଂସ୍କାରରେ ସେ କାହିଁ ବଢ଼ିଲା? ଯେହେତୁ ଆମ ଘର ସାଙ୍ଗେ ରହିଲା, ଆପଣଙ୍କ ସଂସ୍କାର ସେ ପାଇଲା, ଦିନ ରାତି ସେଇ ସଂସ୍କାରରେ ରହିଲା, ସେଇ ଘରେ ଚଳିଲା। ତେଣୁ ତାରି ଭଳିଆ କିଛି ପିଲା ବି ସାରା ଓଡ଼ିଶାରେ ଅଛନ୍ତି। ସେମାନେ କ'ଣ ଏଇ ସଂସ୍କାର ପାଇଥିବେ ନା ଏଇଭଳିଆ ବଢ଼ି ଯାଇଥିବେ? ନାଇଁ, କିଛି ବାପା ମା ମାନେ ସଂସ୍କାର ବି ଦେଇଥାଇ ପାରନ୍ତି, କିନ୍ତୁ ଯେଉଁମାନେ ଦେଇନାହାନ୍ତି ତାଙ୍କୁ ବି ତ ଆପଣଙ୍କର ଏଇ ସଂସ୍କାର କଥାଟା ତାଙ୍କ ପାଖରେ ପହଞ୍ଚିବା ଦରକାର। ସେଇଟା କେମିତି ପହଞ୍ଚିବ? ଆପଣ କ'ଣ ଆଉ ବୁଲି ବୁଲି ଘରେ ଘରେ କହିବେ କି? ଆପଣ ଯଦି ଟିଭି, ରେଡ଼ିଓ, ମୋବାଇଲ ମାଧ୍ୟମରେ କହିଦେଇଥିବେ, ଘରେ ଘରେ ପହଞ୍ଚିଲା। ମାନେ ଏମିତି ବି କହିଲେ ଆଜିକାର ଯୁବପିଢ଼ି ବିନା ମୋବାଇଲରେ କ'ଣ କିଛି କରୁଛନ୍ତି? ତେଣୁ ଆପଣଙ୍କ କଥାଟା ଏହାରି ମାଧ୍ୟମରେ ଯିବା କଥା। ଏଇ ଦେଖନ୍ତୁ, ମୁଁ ଏଇନା କହିବି, ଡାକ୍ତରମାନେ ବି ସ୍ୱାସ୍ଥ୍ୟ ଉପରେ ଚର୍ଚ୍ଚା କରୁଛନ୍ତି। ସେ କ'ଣ ଘରେ ଘରେ ବୁଲିକି କହିବେ? ସିଏ ବି ଟିଭି, ରେଡ଼ିଓ ଏଇ ମାଧ୍ୟମରେ କରୁଛନ୍ତି। ତେଣୁ 4 କୋଟି ଓଡ଼ିଶାର ଲୋକ ସବୁ ବୁଝି ଯାଉଛନ୍ତି ସାଙ୍ଗେ ସାଙ୍ଗେ। ଏସବୁ କଥା ଭିତରେ ସିନେମା ସିରିଏଲର ବି ପ୍ରଭାବ ପଡ଼ୁଛି। ଆପଣ ଦେଖୁନାହାନ୍ତି, ରାଗିଣୀ ଭଳିଆ ପିଲା ଯଦି 2 ଘଣ୍ଟା କାଳ ଏଇ କଥା ଶୁଣିବ କି ଦେଖିବ, ଆଉ ତା ଭିତରେ ଗୋଟେ ପରିବର୍ତ୍ତନ ଆସିଲା, ଆପଣ ନିଜେ ଭାବୁନାହାନ୍ତି, ଆପଣ କ'ଣ ଖୁସି ହେବେନି?
ଶେଖର ଭାଇ, ଆଜିକାଲିକା ଯୁବପିଢ଼ି ସେମାନେ ବଡ଼ମାନଙ୍କ କଥା ମାନିଲେ ତ, ଶୁଣିଲେ ତ? ସେମାନେ କେହି ମାନୁନାହାନ୍ତି କି ଶୁଣୁନାହାନ୍ତି। ତାଙ୍କ ବିଷୟରେ କହିକି କିଛି ଲାଭ ନାହିଁ। ଶୁଣ, ତମେ ଗୋଟେ କାମ କର, ତମେ ଯାଅ, ସେମାନଙ୍କ ଚର୍ଚ୍ଚାରେ ଯେମିତି କିଛି ବି ଭୁଲ ନ ହୁଏ, ସେମାନଙ୍କୁ ଭଲ କି ଖୁଆଇ ପିଆଇ ଛାଡ଼ିବ।
ସାଇ, ତୁ ସେମାନଙ୍କ ପାଖକୁ ଯା, ଆଉ ଯାଇ କହ ମୁଁ ତାଙ୍କୁ ସାକ୍ଷାତକାର ଦେବି।
ବିଲାତି ଅପାଙ୍କର ଏତେ ଫଲୋଅର୍ସ!
ରାଗିଣୀ, ହଉ ହେଲା, ସରି। ମୁଁ ଆକ୍ଚୁଆଲି ତମ କଥା ଶୁଣିକି ନା ଚମକି ପଡ଼ିଲି, ସେଇଥିପାଇଁ କିଛି ନ ଭାବିକି ଏଠୁ ଚାଲିଗଲି। ତମେ କ'ଣ ଭାବିଲ ମୁଁ ତମ ନାଁରେ ଚୁଗଲି କରିବା ପାଇଁ ଯାଇଥିଲି? ଜମା ନୁହଁ, ମୋ କଥା ବିଶ୍ୱାସ କର। ଜାଣିଛ ନା, ମୋର ଏମିତି ହେଇଯାଏ, ସବୁ କଥା ମୁଁ ବୋଉକୁ ସେୟାର କରେ ତ ସେଇଥିପାଇଁ।
ତାହେଲେ ମୁଁ ମାମାଙ୍କୁ କହିଦେବି ତ, ମାମା ସନ୍ଧ୍ୟା ମୋତେ କାମ କରିବାକୁ ଦଉନାହାନ୍ତି। ମାମା
ନା ନା
ଛାଡ଼, ମୁଁ କହିଦେଉଛି।
ନା ନା।
ମାମା, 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 ସନ୍ଧ୍ୟା
ଚୁପ, ରାଗିଣୀ ବାହାରେ ଦେଖ।
ବିଲାତି ଅପା, ତମର ବୋଧେ କଲ୍ ଆସୁଛି।
Hi, this is Ragini Raychaudhuri.
ବିଲାତି ଅପା କେମିତି ଲଣ୍ଡନରେ ବସୁଥିବା ଲୋକଙ୍କ ସହିତ ମିଟିଂ କରୁଛନ୍ତି।
କେମିତି ଫଟାଫଟ ଇଂଲିଶ କହୁଛନ୍ତି ନୁହଁ?
ଆରେ, ବିଲାତି ଅପାଙ୍କର 75K followers ଅଛନ୍ତି।
75K ମାନେ?
75,000 ଫଲୋଅର୍ସ।
75,000 ଲୋକ ୟାଙ୍କୁ ପିଛା କରୁଛନ୍ତି?
ଆରେ, ଏ ଫଲୋ ମାନେ ପିଛା କରିବା ନୁହେଁ, 75,000 ଲୋକ ଆଙ୍କୁ ଜାଣିଛନ୍ତି ଆଉ ଆଙ୍କ ଖବର ବି ରଖିଛନ୍ତି। ତୁ ଯଦି କାହା ବିଷୟରେ ଜାଣିବାକୁ ଚାହୁଁଛୁ, ତାଙ୍କୁ ଯଦି ତୁ ଫଲୋ କରିବୁ, ତାହେଲେ ସେ କ'ଣ ଖାଆନ୍ତି, ପିନ୍ଧନ୍ତି, କୁଆଡ଼େ ଯାଆନ୍ତି, ସବୁ ଜାଣିପାରିବୁ।
ଓ, ଏମିତି କଥା ନା। ବନି, ୟା ଭିତରେ ବାବୁସାନ ଥିବେ?
ହଁ, ଅଛନ୍ତି।
ମୁଁ ବି ତାକୁ ଫଲୋ କରିବି।
ଆରେ, ସେଥିପାଇଁ ନିଜର ଗୋଟେ ଆକାଉଣ୍ଟ ଥିବା ଦରକାର।
ଆକାଉଣ୍ଟ? ମୋର କେମିତି ଆକାଉଣ୍ଟ ଖୋଲିବ?
ଭୁଲିଯାଅ, କୌଣସି ଆକାଉଣ୍ଟ ମୁଁ ତମର ଖୋଲିବିନି।
ରାଗିଣୀ, ତମର ଆକାଉଣ୍ଟ ଅଛି, ମୋ ଆକାଉଣ୍ଟ କାହିଁକି ରହିପାରିବନି? ରାଗିଣୀ।
ନା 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 ନା, ମୁଁ ଏସବୁ ଆଦୌ ପସନ୍ଦ କରେନି।
ଭାଇ, ତମେ ଯୋଉ କଲରଟା ପିନ୍ଧିଛ ସେଟା ଟିଭିରେ ବା ଭଲ ଦେଖାଯିବନି। ନାଇଁ ନାଇଁ, ଏ କଥା ମୁଁ କହୁନି, ସେମାନେ କହୁଛନ୍ତି।
ନା, ଏମିତି କହିଲେ କେମିତି ହବ? ମୁଁ ଏମିତି ହେଲେ ସାକ୍ଷାତକାର କିଛି ଦେଇପାରିବିନି। ବୋଉ, ତମେ ନିଜେ କହିଲ, କ'ଣ ଖରାପ ଅଛି ଏ ରଙ୍ଗରେ? 2 ବର୍ଷ ତଳେ ତ କିଣିଥିଲି, ନୂଆ ଅଛି ଏଯାଏଁ।
2 ବର୍ଷ? 2 ବର୍ଷ ମାନେ ତ ବହୁତ ପୁରୁଣା।
ରଘୁ, ତୁ ଛୋଟ ଛୁଆଙ୍କ ଭଳିଆ ଜିଦ୍ କରିବା ଛାଡ଼। ଆରେ, ସେମାନେ ତ ପୋଷାକର ରଙ୍ଗ ବଦଳାଇବା ପାଇଁ କହୁଛନ୍ତି, ସୁଟ୍ ବୁଟ୍ ପିନ୍ଧିବା ପାଇଁ କହିଲେ କି ନାହିଁ ନା? ବାବାରେ, ଥରେ ଭାବ, ତୁ ପ୍ରଥମ ଥର ପାଇଁ ଟିଭିରେ ବାହାରିବୁ, ତତେ ଦେଖି ତୋ ପୂର୍ବପୁରୁଷମାନେ କେତେ ଖୁସି ହେବେ କହିଲୁ।
ବୋଉ, ରୁହ ରୁହ, ତମର ଯୋଉ କଥା ନା, ଆରେ ଆମ ଘର ଅବସ୍ଥା ଯାହା, ଉପର ଅବସ୍ଥା ବି ସେଇଆ। ଟିଭି ନାହିଁ, ଦେଖିଲେ ସିନା ଖୁସି ହେବେ।
ସରି, ଓକେ, ବାଇ।
ହଉ, ଠିକ୍ ଅଛି ବୋଉ, ତମେମାନେ କହୁଛ ଯେତେବେଳେ ମୁଁ ବଦଳେଇବି ଆଉ। ହଉ, କୁହ, କେଉଁ ରଙ୍ଗଟା କୁହ।
ଭାଉଜ, ତମେ ଚଏସ୍ କରିଦିଅ। ଆସ ଆସ ଆସ।
ହଁ ଯଶୋଦା ମା, ଆସିଲୁ, ଆ ଏଠିକି ଆ। ତୁ ଗୋଟେ ଭଲ ରଙ୍ଗ ଦେଖିକି ବାଛିଦେଲୁ, ବାଛି।
ଏଇଟା ଭଲ ଲାଗିବ ନା? ମୁଁ ଆଉ କିଛି ଦେଖୁଛି, ଏଇଟା ଏତେ ଖାସ୍ ଲାଗିବନି। ଏଇଟା ବଢ଼ିଆ ଲାଗିବ ନା ବୋଉ?
ପାଇଁ ଠିକ୍ ଲାଗିବନି, ମୁଁ ଆଉ କିଛି ଦେଖୁଛି। ଏଇଟା ବଢ଼ିଆ ଲାଗିବ ନା ବୋଉ? ଟିଭି ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ବଢ଼ିଆ ମାନିବ।
ହଁ ହେଲା, କ'ଣ ତ ଗୋଟେ ପିନ୍ଧିକି ବସିବାର ଅଛି ସେଇଠି ଆଉ ତ।